ମୁଣ୍ଡ ଆଜ୍ଞା, ହାତୀ ଆମ୍ବ।
ହାତୀ ମୁଣ୍ଡ ଗଛ, ହାତୀ ମୁଣ୍ଡ ଗଛ ଆମ୍ବ।
ବୋଲେ ଆମ୍ବର ତାର ଟିକେ
ହାତୀ ମୁଣ୍ଡ ଭଳିଆ ଲମ୍ବା ହେଇକରି ଥିବ, ଷଣ୍ଢ ଭଳିଆ, ହାତୀ ଷଣ୍ଢ। ଏଟା କୋଉ ଆମ୍ବ ଆଜ୍ଞା?
ଇଏ ଅମରପିଲି ଆଜ୍ଞା।
ଏଟା ଅମରପିଲି।
ହଁ। ଏଟା ଲେଙ୍ଗଡ଼ା ଆଜ୍ଞା।
ଲେଙ୍ଗଡ଼ା।
ଆମ୍ବ ପୁରା ଟେଷ୍ଟ ଆଜ୍ଞା ଏଟା।
ହଁ ହଁ
ବଢ଼ିଆ ଆମ୍ବ ଏଇଟା।
ଆଜ୍ଞା, ଏଟା କୋଉ ଆମ୍ବ ଗଛ ଆଜ୍ଞା?
ଆଜ୍ଞା, ଏଇଟା ଦଶହରୀ ଆଜ୍ଞା।
ଦଶହରୀ ଆମ୍ବ ଗଛ।
ହଁ, ଦଶହରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶହରା କୃଷିକା ଆପଣମାନଙ୍କୁ ପୁଣି ଦଶହରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଛୋଟିଆ ଆମର ଆମ୍ବ ଚାଷୀ ଆଜ୍ଞାଙ୍କ ସହ। ସେ ଯେମିତି ଆମ୍ବ ଗଛ ଲଗେଇଛନ୍ତି ବା କେଉଁ ଭେରାଇଟି ଲଗେଇଛନ୍ତି, ସେ ବିଷୟରେ ପୁରା ସିଧାସଳଖ ଆଜ୍ଞାଙ୍କୁ ପଚାରିବା। ଆଉ ସେ ଲଗେଇଲା ବେଳେ ଗାତରେ କେଉଁ ଖତ ସାର ଦେଇଛନ୍ତି ଏବଂ ତା'ର ଗଛର ଡିଷ୍ଟାନ୍ସ କେତେ ରଖିଛନ୍ତି, ସେ ବିଷୟରେ ଟିକେ ଆଜ୍ଞାଙ୍କୁ ପଚାରିବା। ଆଜି ତ ଆମର ଆମ୍ବ ବଉଳ ଏ ବର୍ଷ ହେଇଗଲାଣି। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମ୍ବ ମୋ ପଛପଟେ ଆମ୍ବ ଗଛ ଅଛି, ସେଠି ଫୁଲ ବି ହେଇଗଲାଣି। ତ ସିଧାସଳଖ ଆଜ୍ଞାଙ୍କୁ ପଚାରିବା ଯେ ତାଙ୍କେ ଗଛର ଚାରା କେମିତି ଲଗେଇଲେ ଆଉ କେଉଁଠୁ ଆଣିକରି ଲଗେଇଲେ ଆଉ ଖତ ସାର କ'ଣ ଦେଲେ, ପାଣି କେତେବେଳେ ଦେଲେ, ସେ ବିଷୟରେ ଆଜ୍ଞାଙ୍କୁ ପଚାରିବା। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଦଶହରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଆପଣଙ୍କ ନାଁ, ଗାଁ ଠିକଣା ଟିକେ କୁହନ୍ତୁ।
ଆଜ୍ଞା, ଆମ ଗାଁ ହେଉଛି ଦାମଲିମା, ପଞ୍ଚାୟତ ଶିଖରପାଇ, ବ୍ଲକ ହେଉଛି କଲ୍ୟାଣସିଂହପୁର, ଥାନା ବି କଲ୍ୟାଣସିଂହପୁର, ଆଉ ବ୍ଲକ ଆମର ଆଉ ନାଁ ହେଉଛି ମୋର ଲୋକନାଥ ମିଣିଆକା।
ଠିକ୍ ଅଛି। ତ ଆଜ୍ଞା, ଆପଣ ଆମ୍ବ ଗଛ କେଉଁ କେଉଁ ଭେରାଇଟିର ଲଗେଇଛନ୍ତି?
ଭେରାଇଟି ବୋଲେ ଆଜ୍ଞା, ଆପଣଙ୍କୁ କହିପାରିବି ନାହିଁ। ମୁଁ ସେମିତି ଚାରାକୁ ତ ଚିହ୍ନି ପାରିଲି ନାହିଁ ଫାଷ୍ଟ ଲଗେଇଲା ବେଳକୁ। ବୋଲେ କେଉଁ ଗଛ କେମିତି ଆମ୍ବ ହୁଏ, ସେଇଟାକୁ କିଛି ଜାଣିପାରିନଥିଲି। ସେଥି ଯୋଗୁଁ ଦେଲେ ତ ମୁଁ ଯାହା ଗଛ ଯେଉଁଟା ହଉ ବୋଲି ଗଛକୁ ଚିହ୍ନି ପାରିଲି ନାହିଁ, ଲଗେଇଦେଲି। ଲଗେଇଲା ପରକୁ ଆଉ ଅନ୍ୟ ଅନ୍ୟ ପ୍ରକାର ଆମ୍ବ ହେଇଗଲା ଆଉ।
ତ ଆପଣଙ୍କୁ ହର୍ଟିକଲଚର ଆଜ୍ଞା ମାନେ ଆଣିକି ଚାରା ଦେଇଦେଲେ। ତାପରେ ଆପଣ ତ ଗଛକୁ ସେ ଇଏ ପତ୍ର କେମିତିର, ଏ ଗଛ ଏ ଫଳ, ଏ ଗଛର ଆମ୍ବ, ଏ ଗଛ ଏମିତି ଆପଣ ଚିହ୍ନି ପାରିଲେ ନାହିଁ। ସେଥିପାଇଁ ଆପଣ ମନ ଇଚ୍ଛା ଗଛ ଆପଣ ଲଗେଇଲେ। ତ ଆଜ୍ଞା, ଆପଣ ତ ଲଗେଇଛନ୍ତି, ହେଲେ କେଉଁ କେଉଁ, ଆପଣ ତ ପରେ ଜାଣିଥିବେ ନା, କେଉଁ କେଉଁ ଆମ୍ବ ଲଗେଇଛନ୍ତି?
ଆମ୍ବ ଆଜ୍ଞା ଏବେ ହେଇଛି କେତେଟା ଗଛ ବାଇଗଣପଲ୍ଲୀ, ତାପରେ ଅମରପଲ୍ଲୀ, ଆଉ ଇଏ ଆଖୁ ରସ, ଆଉ ସେ ଆମ୍ବ ନା କ'ଣ ଗୋଟେ ସେଇଟା ତ କହିପାରିବି ନାହିଁ। ସେ ଯେଉଁ କଲେକ୍ଟର ଆମ୍ବ ବୋଲି କହୁଛନ୍ତି, ସେଇଟା ତ ପାଚିବ ବି ନାହିଁ, ତାକୁ ପୁଣି ଆଚାର କରି
ଆଚାର କରି କରିକା ଖାଇବାକୁ ହେବ।
ହଁ।
ତ ଆଜ୍ଞା, ଆପଣ ପ୍ରଥମେ ଯେତେବେଳେ ଲଗେଇଲେ, ଆପଣ କେତେ ଫୁଟ ଲେଖା ଗାତ ଖୋଳିକି ଲଗେଇଥିଲେ?
ଆଜ୍ଞା, 2 ଫୁଟ ଚଉଡ଼ା ବି 2 ଫୁଟ ଆଉ ଗାତ ବି 2 ଫୁଟ।
ତ ଆଜ୍ଞା, ଗଛ ଦୂରତା କେତେ ରଖିଛନ୍ତି?
ତା 25 ଫୁଟ ରଖିଲି ଆଜ୍ଞା।
ହଁ, ତ ଆଜ୍ଞା, ଆପଣ ସେ ଗାତରେ ଆଉ ଖତ ସାର କ'ଣ ଦେଇଥିଲେ?
ଖତ ତ ଇଏ ଆମର ଯେଉଁ ଗୁଣ୍ଡ ଖତ ଦେଇଥିଲେ, ଅର୍ଗାନିକ ସାର ବୋଲି, ସେଇଠି ତା ଉପରେ ଗୋଟେ ବୋଟଲରେ ଇଏ ତା ଥିଲା, ତାକୁ ମିଶେଇ ଘାଣ୍ଟିକିରି ତଳେ ଦେଇକି ସେ ଯେଉଁ ଇଏ ପାଉଡ଼ରକୁ ଗଛ ଚାରିପଟେ ବିଞ୍ଚିକି ଲଗେଇଦେଲି।
ତ ଆଜ୍ଞା, ଆପଣ ସେଟା ମାନେ ଯେଉଁଟା ଉଇ ନ ଖାଉ ବୋଲି ସେଟା ଗୋଟେ ପାଣି ଭଳିଆଟା ଦେଇଥିଲେ।
ଦେଇଥିଲେ, ସେଇଟା
ମିଶେଇ କରି ଆପଣ ସେଠି ଲଗେଇଲେ।
ଲଗେଇଲେ।
ତ ଆଜ୍ଞା, ଆପଣ କୁହନ୍ତୁ, ଫୁଲ ଯେତେବେଳେ ହେବ, ମାନେ ଫୁଲ ଆପଣ ଲଗେଇଦେଲା ପରେ କେତେ ବର୍ଷ ଭିତରେ ଫୁଲ ଆସିଯାଏ?
3 ବର୍ଷ ପରେ ଫୁଲ ହେଇଯିବ ଆଜ୍ଞା।
ସେଇଟା ଛାଡ଼ିବାକୁ ହେବ ନା ଭାଙ୍ଗିବାକୁ ପଡ଼ିବ?
ନା, ବୋଲେ ସେ ଛୋଟ ଗଛ ହେଇଥିବ ତ ଭାଙ୍ଗିବାକୁ ପଡ଼ିବ, ନହେଲେ ସେ ଫଳ ବି ତ ହେବନି ଆଉ ଗଛ ବି ବଢ଼ିବନି, ସେଥିପାଇଁ ବୋଲି ଭାଙ୍ଗିବାକୁ ପଡ଼ୁଛି।
ତ ଆଜ୍ଞା, ଆପଣ କେତେ ବର୍ଷ ପର୍ଯ୍ୟନ୍ତ ସେ ଫୁଲ ଭାଙ୍ଗିବାକୁ ପଡ଼ୁଛି?
ନା, ଗୋଟେ ବର୍ଷ ତ ଭାଙ୍ଗିଲେ ଆଜ୍ଞା, ଆଉ ତୋର ଆଉ ଗୋଟେ ବର୍ଷ ବେଳକୁ ତ ଗଛ ଟିକେ ବଢ଼ିଲା ଆସିଲା, ତ ଆଉ ଫଳ ସେତିକି ତ ହେବ ନାହିଁ। ଫାଷ୍ଟ ଥରକୁ 5 6ଟା ଲେଖା ତ ଫଳ ଧରିବ।
ସେଥିପାଇଁ ଫାଷ୍ଟ ଥର ଭାଙ୍ଗିଦେବେ, ସେକେଣ୍ଡ ଥରଠୁ ଛାଡ଼ିଦେବେ।
ଛାଡ଼ିଦେବା।
ତ ଆଜ୍ଞା, ଏମିତି ଆପଣ ଯେତେବେଳେ, ତ ଆଜ୍ଞା, ଆପଣ ଏ ଗଛ କେତେଟା ଗଛ ଲଗେଇଛନ୍ତି ଆଜ୍ଞା ଆପଣ?
50ଟା ଗଛ।
50ଟା ଭିତରେ କେତେଟା ଗଛ ବଞ୍ଚିଛନ୍ତି?
50ଟା ଗଛ ଭିତରେ ଏମିତି ହେଇକି ଗୋଟେ 10ଟା ଗଲା ପରେ 40ଟା ଥିଲା, ଲାଷ୍ଟକୁ ବନ୍ୟା ବେଳକୁ ପାଣି ପଶିକି କେତେଟା ଗଛ ନଷ୍ଟ ହେଇଗଲା।
ଏବେ ବର୍ତ୍ତମାନ କେତେଟା, ଗୋଟେ 30ଟା ଥିବ?
ହଁ, 30ଟା ଅଛି।
30ଟା ଅଛି। ତ ଆଜ୍ଞା, ଆପଣ ଯେତେବେଳେ ଲଗେଇଲେ ଫୁଲ ତ ହେଇଗଲା, ଫୁଲ ହେଲା ପରେ ଆପଣ ସ୍ପ୍ରେ କ'ଣ କରୁଛନ୍ତି କି ଫୁଲରେ?
ସ୍ପ୍ରେ ତ କରୁନୁ। କେତେ କରିବା ବୋଲେ ଲୁପାସ ଟିକେ ସ୍ପ୍ରେ କରିଦେବା ବୋଲି ଲୁପାସ ଆଉ ଷ୍ଟ୍ରାଇସେଲଟା ସ୍ପ୍ରେ କରାହେଉଛି, ପାଉଡ଼ର ଟିକେ ହଁ, ଯେଉଁ ଇଏ।
ମିଶେଇ କରି ସ୍ପ୍ରେ। ଆପଣ ଏ ବଗିଚା ଭିତରେ ଆମ୍ବ ଗଛ ଛଡ଼ା ଆଉ କ'ଣ କ'ଣ, କେଉଁ କେଉଁ ଗଛ ଲଗେଇଛନ୍ତି?
ଲେମ୍ବୁ ଗଛ କେତେଟା ଆଜ୍ଞା, ତାପରେ ସେ କମଳା ଗଛ ଗୋଟି ମଝି ମଝିରେ ଯେଉଁ ଗଛଟା ନଷ୍ଟ ହେଇଗଲା, ତାହିଁରୁ ସେମିତି ଲେମ୍ବୁ କେତେଟା ତିନି ଚାରିଟା ଲଗେଇଛି। ତାପରେ କମଳା ଗଛ କେତେଟା, ଆଉ ହିଡ଼ ଚାରିପଟେ ବାଉଣ୍ଡ୍ରି ଆଡ଼କୁ କାଜୁ ଲଗେଇ ଦେଇଛି।
ସେ କାଜୁ ଗଛ ବି ଫଳ ଆସୁଛି ଆଜ୍ଞା?
ହଁ, ଫଳ ଆସୁଛି।
ଆଜ୍ଞା, ଆପଣ ଏ ଆମ୍ବ ଯେତେବେଳେ ଆପଣ ବିକ୍ରି କରୁଛନ୍ତି, ଅସୁବିଧା ହେଉଛି ଆଜ୍ଞା?
ନା, ଅସୁବିଧା ତ କିଛି ନାହିଁ। କେଉଁ ବର୍ଷ ଆମ ଦେଶୀ ଆମ୍ବ ଯଦି ଅଧିକ ହୁଏ, ସେତେ ତ ଆମେ ତ ବାହାରେ କେଉଁଠି କିଏ ନେବାକୁ ଜାଣିନୁ, ସେଇଠି ପାଇଁ ଆମେ ଯାଇ ଏଇଠି ତ ବିକିବୁ, ଆମର ବୁଲି ବିକିବାଟା ଆଉ।
ହଁ, ତ ଆଜ୍ଞା, ଆପଣ ତ ଲଗେଇଲେ ଯେତେବେଳେ ଆପଣଙ୍କୁ ସରକାର ତ ଦେଲେ, ମାନେ ବାଡ଼ ପାଇଁ ଇଏ ପାଇଁ କେତେ କେମିତି ପଇସା ଦେଇଥିଲେ କି?
ବାଡ଼ ପାଇଁ ଦେଇଥିଲେ ଆଜ୍ଞା, 3 ବର୍ଷ ବାଡ଼ କରିବା ପାଇଁ ବୋଲି ବୋଲେ କମ୍ ପଇସା ତ ଇଏରେ ଦେଇଥିଲେ।
ଗଛ ଲଗେଇଛ ବୋଲି କମ୍ ପଇସା ଦେଲେ।
ଦେଲେ, ଏମିତି 3000 ଲେଖାଏଁ ଦେଲେ। ଆଉ ଲାଷ୍ଟ ବେଳକୁ ଗଛ ବଢ଼ିଲା ପରେ ଆଉ ଟିକେ ବାଡ଼ ଇଏ କରିବି ବୋଲି 5000 ଟଙ୍କା ଦେଲେ।
ତ ଆଜ୍ଞା, ପ୍ରଥମେ ଆପଣ ହର୍ଟିକଲଚରରୁ ସେମାନେ ଆଣିକରି ଦେଲେ ନା ଆପଣ କିଛି ସେ ଅଫିସରେ ଯାଇକରି କିଛି ପଚାରିଲେ ନା କେମିତି ଗଛ?
ନା, ଅଫିସରେ ଆମେ ଯାଇନୁ। ସେ ତ ନିଜେ ଆସିକି ପଚାରିଲେ, କେତେ ଆମ୍ବ ଗଛ ଦେବୁ ଆଉ ଲଗେଇବ କି ଏକରାକୁ? ଯଦି ଏକରା ବୋଲେ 50, 2 ଏକରା ଲଗେଇଲେ 100ଟା ଗଛ ଲାଗିବ ବୋଲି କହିଲେ। ହଁ ବୋଲିକିରି ଆମ ପଟ୍ଟା, ଜମି ପଟ୍ଟାଟା ଦେଲୁ। ତାପରେ ସେ ଲେଖିଲେ, ନେଲେ ଆଉ ଗଛ ଆଣିକି ଦେଲେ।
ତ ଆଜ୍ଞା, ଆମ ଦର୍ଶକମାନଙ୍କୁ ଆପଣ କୁହନ୍ତୁ, ଆମ୍ବ ଗଛ ଫୁଲ ଲଗେଇଲେ ହେବ ନା ସେ ଭିତରେ ଅନ୍ୟାନ୍ୟ ଫଳ ଗଛ ଲଗେଇଲେ ହେବ?
ହଁ, ଅନ୍ୟ ଫଳ ବି ଲଗେଇଲେ ହେବ ଆଜ୍ଞା। ବୋଲେ ଗଛ ଯେଉଁ ଚଉଡ଼ାଟା 30-40 ଫୁଟ ଯଦି ଲଗା ହେଇଥିବ, ଗଛକୁ ମିଶିବ ନାହିଁ। ତାହିଁରେ ଅନ୍ୟ ଆଉ ତ ଭିତରେ ଯଦି କରିବ ବୋଲେ ହଳଦୀ, ତାପରେ ଯଦି କରିଛି ଟିକେ ପାଣି ସୁବିଧା ବୋଲେ ସପରି ଫପରି ଏ ଯାକ କଲେ ହେବ।
ଏବେ ତ ଗଛ ଯଦି ଫଳ ଆସିବ ମାନେ ଫୁଲ ସମୟରେ ପାଣି ଦେବାକୁ ପଡ଼ିବ କି ପଡ଼ିବ ନା ଆଜ୍ଞା?
ଫୁଲ ସମୟ ତ ଆଉ ପାଣି ଦେଇ ହେଉନି ଆଜ୍ଞା, ଦେବା
ପାଣି ଦେବାକୁ ହେବ ନା, କାହିଁକି ଜଡ଼ିଯିବ ବୋଲିକିରି ଆପଣ ଦେବେ ନାହିଁ। ଯେତେବେଳେ ଫଳ ଏଡ଼େ ଏଡ଼େ ସାଇଜ୍ ହେବ, ସେ ସାଇଜ୍ରେ ପାଣି ଦେଲେ ଫଳ ରହିବ ବୋଲିକରି ଆପଣ ଭାବୁଛନ୍ତି?
ହଁ, ପାଣି ଦେଲେ ତ ରହିଥାନ୍ତା, ପାଣି ତ ସୁବିଧା ନାହିଁ, ଦେଇ ହଁ।
ସୁବିଧା ନାହିଁ। ଛାଡ଼ି ଦେଉଛନ୍ତି। ତ ଆଜ୍ଞା, ଆପଣ କୁହନ୍ତୁ, ବାଡ଼ରେ ଆମେ ଯଦି ଗଛ ଲଗେଇବା ବୋଲେ ବିଭିନ୍ନ ପ୍ରକାର ଫଳ ଗଛ ଲଗେଇଲେ ଭଲ ନା ଓନ୍ଲି ଆମ୍ବ ଗଛ ଲଗେଇଲେ ଭଲ?
ନାଇଁ ଆଜ୍ଞା, ଗୋଟେ ଆମ୍ବ ଗଛ ବୋଲେ କେତେବେଳେ ସେଲିଂ ଥିବ ନଥିବ ଆଜ୍ଞା। ବିଭିନ୍ନ ପ୍ରକାର ଗଛ ଲଗେଇବାର ଏକା। ଯଦି କା ତାହିଁରେ ଲଗାହବ ଯଦି ଲିଚୁ ଗଛ, ଲିଚୁ ଆଉ କମଳା ଆଉ ଏମିତି ଲେମ୍ବୁ ଗଛ ଲଗେଇଲେ ତାହିଁରେ ଇଏ ହେବ।
ଲେମ୍ବୁ ଗଛ।
ଏବେ ଆମର ତ ଏ ଯେଉଁ କଲେକ୍ଟର ଆମ୍ବ ବୋଲିକିରି ସେଇଟା ତ ସେ ବିକ୍ରି ହେଉନାହିଁ। ହେଲେ ଇଏ ଆଖୁ ରସ ଆଉ ଅମରପଲ୍ଲୀ ଏଇଟା ଏକା ହିଁ ବିକ୍ରି।
ବିକ୍ରି ହେଉଛି। ଆଜ୍ଞା, ଆପଣ ଆମ ଦର୍ଶକମାନଙ୍କୁ ଆମ୍ବ ଗଛ, ଆମ୍ବ ଚାଷ ବିଷୟରେ କିଛି କୁହନ୍ତୁ।
ଆମ୍ବ ଚାଷ ବିଷୟରେ ବୋଲେ, ଆମ୍ବ ଚାଷ ବିଷୟ ଆଜ୍ଞା, ଆପଣ ଯଦି ଆମ୍ବ ଗଛ ଲଗେଇବେ, ଯିଏ ମାନେ ଲଗେଇବେ, ଯିଏ ଜାଣିପାରିନଥିବେ, ସେମାନେ ଖାଲି ଆମ୍ବ ଗଛ ନ ଲଗାନ୍ତୁ ନାହିଁ। ଯଦି ଚାରା ଚିହ୍ନିବେ ନାହିଁ, ତାହେଲେ ସେ ଗଛକୁ ଆମ୍ବ କେମିତି ଆମ୍ବ ହେବ ସେଟାକୁ ଜାଣିପାରିବେ ନାହିଁ। ସେଥିପାଇଁ ବୋଲି ଯିଏ କରିଛି ତାକୁ ପଚାରିବେ ଆଉ ସେ ଚାରାକୁ ଚିହ୍ନିକିରି ଚିହ୍ନିବେ ଯେ ନା ଅମୁକ ଗଛର ତା ପତର ଏମିତି ଅଛି, ଏଇଟା ହେଉଛି ସେ ଚାରା ବୋଲି। ତାପରେ ସେ କହିବେ। ସେତିକି ସେଥିପାଇଁ ବୋଲିକିରି ଜାଣିବା ଲୋକକୁ
ଜାଣିବା ଲୋକକୁ ପଚାରି କରି ଆମ୍ବ ଗଛ ଲଗେଇଲେ
ଲଗେଇଲେ ତା ଭଲ ଥିବ।
ଆଉ ଓନ୍ଲି ଆମ୍ବ ଗଛ ଲଗେଇଦେଲେ ହେବ ନାହିଁ, ସେଠି ଅନ୍ୟ ପ୍ରକାର ଫଳ ଗଛ ବି
ଫଳ ଗଛ ବି ଲଗେଇବେ, ଖାଲି ଆମ୍ବ ଗଛ ବି ଲଗେଇବେ ନାହିଁ। ଟିକେ ଏମିତି 30 ଫୁଟ ଇଏ କରିକିରି ଲଗେଇବେ, ନହେଲେ ଗଛକୁ ଗଛ ମିଶିଗଲେ ବି ଆମ୍ବ ଫଳ ପବନ ନ ବାଜିବ ନାହିଁ ବୋଲେ ହେବନି।
ତ ଆଜ୍ଞା, ଆପଣ ଏଠି କପା ଲଗେଇଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ କି ଆଜ୍ଞା?
ପ୍ରୋବ୍ଲେମ୍ କିଛି ନାହିଁ ଆଜ୍ଞା। କପା ତ ଫାଙ୍କା ଅଛି।
ଫାଙ୍କା ଜାଗାରେ କପା ଗଛ ଲଗେଇଦେଲ।
କପା ଗଛ ଲଗେଇ।
ଆମ୍ବ ବାଟେ ଆମ୍ବ ହବ, କପା ବାଟେ କପା ହବ।
କପା, ହଁ, ଗଛ ମୂଳ ଭିତରକୁ ତ ଗଛ ଲଗା ହଉନି ନା ଚାଲି।
ତ ଆଜ୍ଞା, ଯଦି ଆମେ ଲଗେଇବା ଗଛ ମୂଳରେ ହଳଦୀ କ'ଣ ଏମିତି କଲେ ବି ହେବ କି?
ହବ ଆଜ୍ଞା, ସେ ହଳଦୀ ତ ଭଲ ହବ ଯେ, ଆଉ ହଳଦୀ ତ ଲଗଉନୁ, ଲଗେଇଲେ ହବ। ଆଉ ଏତିକି ତ ପରିଶ୍ରମ କରିବା ପାଇଁ ନାହିଁ, ଆଉ କ'ଣ କରିବା?
ସେଥିପାଇଁ ଆପଣମାନେ ଲଗାଉଛନ୍ତି।
ଲଗାଉଛୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁଟା ଆଜ୍ଞା କହିଲେ, ଆପଣମାନେ ଯେଉଁ ଚାଷୀ ଯଦି ଚାରାକୁ ଚିହ୍ନି ନାହାନ୍ତି, ମାନେ ଜାଣିବା ଲୋକଙ୍କୁ ଟିକେ ପଚାରନ୍ତୁ ଆଉ ଗଛ ଲଗାନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର।